ସମସ୍ତଙ୍କୁ ନମସ୍କାର। ମୁଁ ଶିକ୍ଷୟିତ୍ରୀ ଉପମା ଗୁଆଲ। ମୁଁ 18 ତାରିଖ ରିଲିଭ୍ ହେଇକି ଯେତେବେଳେ ଜଏନ୍ କରିକି ଆସିଲି ସାର୍, ସେତେବେଳେ ତ ମ୍ୟାଡ଼ାମ୍ ହାଫ୍ ସେଲ୍ରେ ଥିଲେ। ପରଦିନ ଯେତେବେଳେ ଆସିଲି ସାର୍, ମ୍ୟାଡ଼ାମ୍ ମୋତେ ବସିଥାଉନ୍ ବୋଇଲେ ଆର୍ ମୋବାଇଲ ଧରିକି ଗାଁ ବାଲିକୁ ଡାକିଛନ୍ ସାର୍। ଆର୍ ସମସ୍ତେ ଗଦା ହେଇଯାଇଛନ୍। ଯେତେବେଳେ କହିଛନ୍ ଆମେ ଢୁକି ନେଇ ଦଉଁ, ଆମେ ଢୁକି ନେଇ ଦେ ଆପଣଙ୍କୁ, ଆମେ ତାଲା ମାରମୁ, ଆମେ ଢୁକି ନେଇ ଦଉଁ, ଆପଣ ଏନୁ ଜଏନ୍ କରି ନେଇ ପାରନ୍ ବୋଲନ୍ ବୋଲଛନ୍। ମ୍ୟାଡ଼ାମଙ୍କର ଗୋଟେ HM ହିସାବରେ କାଣା କର୍ତ୍ତବ୍ୟ ସାର୍ କୁହନ୍? ସେ କେତେବେଳେ ବି ସେ ଗାଁ ବାଲିକୁ ମନା ନି କରି ସାର୍। ମତେ ଯାହା ପାରି ତାହା ଗାଁ ବାଲେ କହିଛନ୍ ଆମେ ଢୁକି ନେଇ ଦଉଁ ଇନୁ। ଆର୍ ମ୍ୟାଡ଼ାମ ସେନୁ ମୋର ତାର ମାନେ ଜଏନିଂରେ ଅବହେଳା କରିଛନ୍। ମ୍ୟାଡ଼ାମ ମୁଖ୍ୟ ଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ମୋର ରିଲିଫ ଅର୍ଡର, ଜଏନିଂ ଅର୍ଡରକୁ ବିଲକୁଲ ନାଇଁ ଧରି ସାର୍। ଆର୍ ସେ କହୁଛନ୍, ଗାଁ ବାଲେକୁ ନିଜେ ଡାକି ଦଉଛନ୍, ଡାକୁଛନ୍, ତାପରେ କହୁଛନ୍ ନାଇଁ ମୁଇଁ କେନା କରି ଜଏନ୍ କରାମି, ଗାଁ ବାଲେ ଆସିକି ରଡ଼ଲେ ନା ବିରୋଧ କଲେ, ମୁଇଁ କେନା କରି ଜଏନ୍ କରାମି। ଏନ୍ତା କରି କରି 3 ଦିନ କଲା ପରେ ସାର୍ ମିଡ଼ିଆ ବାଲାକୁ ଲାଷ୍ଟ ସେଇଦିନ ବି ମତେ 20 ତାରିଖ ବି ମତେ 4 ବଜେ ତକ ଜଏନ୍ କରାମି ବୋଇଲେ ସାର୍ ପ୍ରଧାନ ଶିକ୍ଷୟିତ୍ରୀ ନିଜେ। ମୁଇଁ ସେନୁ ଅଟକିଲି ସାର୍, 4 ବଜେ ତକ ଅଟକିଲି। ଆର୍ 2:30 ବଜେ ଆପଣମାନେ ମିଡ଼ିଆ ଯୋଉ ଆସିଥିଲେ ସେଇଦିନ, ସେଦିନ ବି ମତେ ଏଇସବୁ ପଚରାଗଲା। ତାର ଆରେ ଦିନ ସାର୍ ବାହାରେ ମୋର ଜଏନ୍ କରିଛନ୍ ସାର୍। ଏତେ ଗୋଟେ ଟିଚର କେ, ହଁ ସାର୍, ଗୋଟେ ଶୁଣୁନ୍ ସାର୍, ମୁଁ ଜଏନ୍ ହେଲି ନ, କିନ୍ତୁ ଗୋଟେ ଟିଚର କେ ଏତିକି ଅସମ୍ମାନ କାଁ ହେଲା ଯେ କହୁନ୍? ଆପଣମାନେ ନିଜେ କହୁନ୍, ଗୋଟେ ଟିଚର କେ କାଁ ହେଲେ? ମୋର ତ କିଛି ଭୁଲ ନାହିଁ, କିଛି ଦୋଷ ନାହିଁ। ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡର ପାଇକି ମୁଁ ଜଏନ୍ କରି ଆସିଛି ସାର୍। କାଁ ହେଲା ଯେ ଗୋଟେ ଟିଚର କେ ଏତେ ଅସମ୍ମାନ, ଗୁରୁ ପଦକେ କାଁ ହେଲା ଯେ ଅସମ୍ମାନ? ମୋର ତ କିଛି ଭୁଲ ନାହିଁ। ତାପରେ ମତେ ଯାହା ଲାଗୁଛି ସାର୍, ଦେଖୁନ୍, ଗୋଟେ ଶିକ୍ଷକ ଯେତେବେଳେ ଶିକ୍ଷୟିତ୍ରୀ ଜଏନ୍ କରିବାକୁ ଆସେ, ହୁଏତ ଜଏନିଂ ବେଲେ ତାଲା ନ ପଡ଼େ ସାର୍, ଟ୍ରାନ୍ସଫର ବେଲେ ତାଲା ପକାଯାଏ, ଶିକ୍ଷକ ଅଭାବ ହେଲେ ତାଲା ପକାଯାଏ, କି ସେଇ ଶିକ୍ଷୟିତ୍ରୀର କିଛି ଭୁଲ କି ସେଇ ଶିକ୍ଷକର କିଛି ଭୁଲ ଦେଖିଲେ ତାଲା ପକାଯାଏ ସାର୍। ଜଏନିଂ ବେଲେ କେବେ ତାଲା ପକାଯାଏନି ସାର୍। ମୁଁ ଜାଣି ନାହିଁ ଏପର୍ଯ୍ୟନ୍ତ, ମୁଁ ଏ ପ୍ରଥମ ଏଇଟା ଜାଣିଲି। ଆଉ ମୁଁ ଯାହା କହୁଛି, ଖୁସାମାଲ ଗ୍ରାମବାସୀ ଗୋଟେ ଇତିହାସ ସୃଷ୍ଟି କଲେ ସାର୍ ଏଇଟା, ଯେ ଜଏନିଂ ବେଲେ ତାଲା ପକାଇଲେ। ଆର୍ ମତେ ଡାଉଟ ଲାଗୁଛି ସାର୍, ଏଇଟା ପର୍ସନାଲ ଇଣ୍ଟେନସନରେ କରିଛନ୍। ମୁଁ ଯାହା ଭାବୁଛି, ଏଇ ସ୍କୁଲକୁ SC କାଟାଗୋରୀର କୌଣସି ଶିକ୍ଷକ ଏପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜଏନ୍ କରି ନାହାନ୍ତି। ତ ମୁଁ ହଉଛି ଗୋଟେ SC କାଟାଗୋରୀର ଶିକ୍ଷୟିତ୍ରୀ। ତ ମତେ ଯାହା ଯାହା ଡାଉଟ ଲାଗୁଛି, ଏମାନେ ସେଇ ହିସାବରେ ମୋର ଆନ୍ଦୋଳନ, ମୋର ଜଏନିଂକୁ ବିରୋଧ କରୁଛନ୍ତି। ନାଇଁ ସାର୍, ପ୍ରଥମେ ଆମେ କିଛି କରିନାହିଁ ସାର୍, ପ୍ରଥମେ ବିଲକୁଲ କିଛି କରି ନାହିଁ। ଯେତେବେଳେ ଗାଁ ବାଲେ ସମସ୍ତେ ଲେଡିଜ ଜେଣ୍ଟସ ମାନେ ଆସି ଯାଇଥାନ୍ତି ଯେତେବେଳେ ସ୍କୁଲକେ, ସେତେବେଳେ ମୋର ହଜବେଣ୍ଡ ଜଷ୍ଟ 5 ମିନିଟ୍ ପାଇଁ ଆସିଥିଲେ ସାର୍। ତାପରେ ଆପଣ କାହିଁକି ଢୁକବେ ବୋଲି ମୋର ହଜବେଣ୍ଡକୁ ସେମାନେ ଗେଟ୍ ଆଉଟ୍ ବୋଲିଛନ୍ତି ସାର୍। ଆର୍ ବାହାର ବାହାର, ଆପଣ ବାହାର ହୁଅନ୍ତୁ, ବାହାର ହୁଅନ୍ତୁ, ଆପଣ କାହିଁକି ରହିବେ? ଗୋଟେ ଏପରି ଗୋଟେ ଶିକ୍ଷକ ଗୋଟେ ଶିକ୍ଷୟିତ୍ରୀଙ୍କ କ'ଣ ତାଙ୍କୁ କୁହାଯାଏ କି ସାର୍ କୁହନ୍, ଆପଣମାନେ କୁହନ୍। ମୁଇଁ ତ ବସିଥିଲି ସାର୍। ଆଚ୍ଛା, ସେଇଟା ତ ପଛେ ହେଲା ସାର୍, 3 ଦିନ ପରେ ସେଇ କଥା। ପୂର୍ବରୁ ଗୋଟେ ଶିକ୍ଷୟିତ୍ରୀକୁ କାହିଁ ହେଲା ଯେ ତାମାନେ ଗାଁ ମାନେ ସମସ୍ତେ ଗୋଟେ ଲେଡିଜ ମାନେ ସମସ୍ତେ ଆସିକରି ଗୋଟେ କହିଲେ କୁହନ୍? ସେଟା ତ 3 ଦିନର କଥା। ମୋର ହଜବେଣ୍ଡକୁ ଯେ ମୋର ହଜବେଣ୍ଡ 3 ଦିନ ପରେ ଆସିଛନ୍ତି ସାର୍, 20 ତାରିଖ ପରେ ମୋର ହଜବେଣ୍ଡ ଆସିଛନ୍ତି ସାର୍। କିନ୍ତୁ ମତେ 18 ତାରିଖ, 19 ତାରିଖ ଦୁହି ଦିନ ମତେ ଗାଁ ବାଲେ ଯାଇକରି ସମସ୍ତେ ଲେଡିଜ ଜେଣ୍ଟସ ମାନେ ଯାଇକରି ଆମେ ଢୁକି ନେଇ ଦଉଁ, ଆପଣଙ୍କ ଇନୁ ସ୍କୁଲରୁ ପଲଉନ୍ ଯାଉନ୍। ସେଇଟା ଗୋଟେ ଠିକ କଥା କେ ସାର୍ କହୁନ୍? ଗୋଟେ ଟିଚର କେ ଗାଁ ବାଲେ, ଗୋଟେ ଟିଚର ଯେତେବେଳେ ଜଏନିଂ କରିବା ପାଇଁ ଆସେ ସାର୍, ବହୁତ ଆଗ୍ରହ ଉଦ୍ଦୀପନାର ସହ ସେ ନୂଆ ସ୍କୁଲକୁ କିପରି ଯିବ ସେଇ ମନୋଭାବନାରେ ଆସିଥାଏ ସାର୍। ଯେପରି ଯେତେବେଳେ ମୁଁ ଏଇ ଗାଁ ମାନଙ୍କର ଏଇ ବ୍ୟବହାର ଦେଖିଲି ସାର୍, ମୋର ମନ ବହୁତ କଷ୍ଟ, ଯେନ୍ତାକି ମୁଇଁ ପୁରା ହତୋତ୍ସାହିତ ସାର୍। ମୋର ମନରେ ମୁଁ ଏବେ ପର୍ଯ୍ୟନ୍ତ ମୋର ମାନସିକ ଶାନ୍ତି ନାହିଁ ସାର୍। ହଁ ସାର୍, ଏଇଟା ବି ଦେଖୁନ୍ ସାର୍, ଗୋଟେ ଶିକ୍ଷୟିତ୍ରୀ ମାନେ ଆମେ ଏଇଟା ବାହାରେ ଅଛୁ ସାର୍। ଗୋଟେ ସମାଜକେ, ଗୋଟେ ଶିକ୍ଷକ ସମାଜକେ ଏଇଟା ଭଲ ତାର ମାନେ ମେସେଜ କା କହୁନ୍ ସାର୍? ଆମକୁ ତାର ମାନେ ସେମାନେ କାଠ ଘରାରେ ଠିଆ କଲା ବୋଲି ଆମକୁ ଗୋଟେ ପନିଶମେଣ୍ଟ ଦଉଛନ୍ ସାର୍। ଯେନ୍ଟା କି ଦେଖୁନ୍, ମୁଇଁ ରୋଡ ସାରା ମୁଇଁ ବସି ରହିଛେ, ମତେ ଗୋଟେ ବହୁତ ଖରାପ ଲାଗୁଛେ ସାର୍। ଯେ ଆସୁଛନ୍, ଦେଖୁଛନ୍, ଯାଉଛନ୍, ଯେ ମୋର ଦୋଷ କାଣା ସାର୍, ଆପଣ ମାନେ କୁହନ୍ ସାର୍? କାହିଁକି ମୁଁ ସେ ଦଣ୍ଡ ପାଇମି ସାର୍? ମୋର ଦୋଷ କାଣା? ଗୋଟେ ଶିକ୍ଷୟିତ୍ରୀ କି ଏଇଭଳିଆ ଗେଟ୍ ରେ ସେମାନେ ଢୁକି ନେଇପାର। ହଁ, ସେମାନେ କି କିଛି ଭୁଲ ହେଇଥିତା, ମୁଁ ଜଏନିଂ କରି ସାରିଥିତି, ମୁଁ ପାଠ ପଢ଼େଇ ନ ଜାଣିଥିତି କି ଟାଇମରେ ଆସିବା ଯିବା ଆସିବା ନ କରିଥିତି, ସେଇଟା ହେଇପାରିଥିତା ସାର୍, ସେତେବେଳେ ତାଲା ଦେଇଥିଲେ। କିନ୍ତୁ ମୁଁ ଷ୍ଟାର୍ଟିଂରୁ ମତେ ସେମାନେ ତାଲା ଦେଇଛନ୍ତି ସାର୍, ଷ୍ଟାର୍ଟିଂରୁ। ତ ସାର୍, ଏଥିପାଇଁ କ'ଣ ସମାଜର କି ଆମର ପ୍ରଶାସନର କିଛି ପଦକ୍ଷେପ ନେଇ ସାର୍? ଏଇଭଳିଆ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଯେପରି ଭାବରେ ମୋର ସହିତ କରିଛନ୍ତି, ଗାଁ ବାଲେ ଯେପରି ମୋ ଭାବରେ ମୋ ସହିତ ଅନ୍ୟାୟ କରିଛନ୍ତି, ମେଣ୍ଟାଲ ହାରାସମେଣ୍ଟ ହେଇଛି ସାର୍ ମତେ। ନାଇଁ, ସେଟା ବି ମତେ ଖରାପ ଲାଗୁଛି ସାର୍। ଛୁଆମାନଙ୍କର ପାଠପଢ଼ା ଯେନ୍ ବନ୍ଦ ହେଇଯାଉଛେ, ମତେ ସେଥିପାଇଁ ମୋର ବହୁତ ଦୁଃଖିତ ସାର୍, ଯେ ଏଇ ସବୁ କାର୍ଯ୍ୟକଳାପରେ ଶିଶୁମାନେ ତାଙ୍କର ପାଠ ପଢ଼ାକୁ ବ୍ୟାଘାତ ଦଉଛି, ପାଠପଢ଼ାଟା ତାଙ୍କର ବ୍ୟାଘାତ ଦଉଛି। କିନ୍ତୁ ସେଟା ତ ବୁଝାମଣାରେ ହେଇପାରସି ସାର୍। ସେଟା ଜଣେ ଗୋଟେ ଟିଚରକୁ ଡାକିବେ, ମିଡ଼ିଆ ବାଲାଙ୍କର ସାମ୍ନାରେ ଡାକିବେ, ନାଇଁ ଟିଚରକୁ ଗେଟ୍ରେ ତାଲା ଦେଇଦେବେ। ଆର୍ ସେନ୍ତା କଲେ ହେସି କା ସାର୍? ଆପଣମାନେ ନିଜେ କହୁନ୍ ସାର୍। ମିଡ଼ିଆ ସାର୍ ମାନଙ୍କୁ ମୁଁ ଅନୁରୋଧ ଯେ କୌଣସି ଶିକ୍ଷକକୁ ଏପରି ଅସମ୍ମାନ କରାଯାଏ କି ସାର୍ ମାନେ କହୁନ୍।